5 ଦିନର ରହଣି ପରେ ଧରାପୃଷ୍ଠରୁ ବିଦାୟ ନେଲେ ଦୁର୍ଗତିନାଶିନୀ ମା ଦୁର୍ଗା। ବାଲେଶ୍ୱରରେ ଦୁଇଟି ସ୍ଥାନରେ ହେଲା 75ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ। ବାଲେଶ୍ୱରରେ ପାଳିତ ହେଲା 60ତମ ପୋଲିସ ଶହୀଦ ଦିବସ। ଅତିଥି କହିଲେ, ତ୍ୟାଗନିଷ୍ଠ କର୍ତ୍ତବ୍ୟ ହିଁ ପୋଲିସକୁ ସାଧାରଣରେ ବିଶ୍ୱାସଭାଜନ କରିପାରିଛି। You and ମି କ୍ଲବର 25ତମ ମଳୟ ମୁର୍ମୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନଭେମ୍ବର 9ରୁ। ସର୍ବଭାରତୀୟ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ଜୋରଦାର। ଗୋବିନ୍ଦପୁର ହନୁମାନ ମନ୍ଦିର କମିଟି ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଧରାପୃଷ୍ଠରେ 5 ଦିନର ରହଣି ପରେ ମେଲାଣି ନେଇଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ବିଲ୍ୱାଧିବାସ ଠାରୁ ବିଜୟାଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ଉତ୍ସବ ମୁଖର ହୋଇପଡ଼ିଥିଲା ସହର ସମେତ ସମଗ୍ର ପୁରପଲ୍ଲୀ। ଏକାଦଶୀରେ ମାଙ୍କୁ ବିସର୍ଜନ ପରେ ସବୁଠି ଏବେ ଲାଗୁଛି ଖାଁ ଖାଁ। ତେବେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରର ନିଆରା ପାର୍ବଣ ସମସ୍ତଙ୍କ ପାଇଁ ସ୍ମୃତି ହୋଇ ରହିଥାଏ। ବାଲେଶ୍ୱର ସହରର 75ରୁ ଉର୍ଦ୍ଧ୍ୱ ସାର୍ବଜନୀନ ମଣ୍ଡପ ସମେତ ଏକାଧିକ ସ୍ଥାନରେ ମାଙ୍କର ମାନସିକ ପୂଜା ହୋଇଥିଲା। ତେବେ ଉତ୍କଳୀୟ ସଂସ୍କୃତିର ଅନନ୍ୟ ପରମ୍ପରା ଭାବେ ବାଲେଶ୍ୱରରେ ବହୁଦିନରୁ ପ୍ରଦର୍ଶିତ ହୋଇ ଆସୁଥିବା ପାଇକ ଆଖଡ଼ା ଖେଳ ପାର୍ବଣକୁ ଅଧିକ ଆକର୍ଷଣୀୟ କରିଥିଲା। ମହାଷ୍ଟମୀ ସକାଳେ 20ରୁ ଅଧିକ ଦଳର ସଲାମି ଗ୍ରହଣ ଏବଂ ବିଜୟାଦଶମୀ ସନ୍ଧ୍ୟାରେ ସହରର ସିନେମା ଛକରେ ସମ୍ପୃକ୍ତ ଦଳମାନଙ୍କ ପକ୍ଷରୁ ପ୍ରଦର୍ଶିତ ପ୍ରତିଯୋଗିତାମୂଳକ ଆଖଡ଼ା ଖେଳକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୃତି ପ୍ରତିଯୋଗୀ ଦଳକୁ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ସେହିଭଳି ମହାନବମୀ ସନ୍ଧ୍ୟାରେ ଆୟୋଜିତ ରାବଣପୋଡ଼ି ଉତ୍ସବ ବାଲେଶ୍ୱରର ପାର୍ବଣ ମାହୋଲକୁ ଅଧିକ ଚିତ୍ତାକର୍ଷକ କରିଥିଲା। ସହରର ଆଇଟିଆଇ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ରାମରାବଣ ଯୁଦ୍ଧ ଏବଂ ପରେ ଉପସ୍ଥିତ ଲୋକପ୍ରତିନିଧିଙ୍କ ଅଗ୍ନିସଂଯୋଗରେ ରାବଣ ପୋଡ଼ି ସମ୍ପାଦିତ ହୋଇଥିଲା। ଦଶମୁଣ୍ଡଯୁକ୍ତ ବିରାଟକାୟ ରାବଣ ଧରାଶାୟୀ ହେବା ସହିତ ଆତସବାଜିରେ ସମଗ୍ର ଆଇଟିଆଇ ପଡ଼ିଆ ପ୍ରକମ୍ପିତ ଏବଂ ଆଲୋକିତ ହୋଇଉଠିଥିଲା।
ଜୀବନ ସେ ହଲି ହଲି ଯାଉଛି। ସେ କହୁଛନ୍ତି, ମୁଁ ଦିଲ୍ଲୀ ରହିବି, କିଛି ଅସୁବିଧା କଲେ ଆମ ମନ୍ତ୍ରୀ ଆକାଶ ଛାଡ଼ିଲେ ମୁଁ ତାଙ୍କର ନେତୃତ୍ୱରେ ତାଙ୍କର ରାଜନୀତି କ୍ଷେତ୍ରରେ ଯେଉଁମାନେ ବିରୋଧୀ, ତାଙ୍କୁ ଗଠନମୂଳକ ପରାମର୍ଶ ଦିଅନ୍ତି। ମୁଁ ତାଙ୍କୁ ସାଥିରେ ଜବ୍ କରିବି।
ଏହାକୁ ଲୋକେ ବେଶ ମନଭରି ଉପଭୋଗ କରିଥିଲେ। ତେବେ ପାର୍ବଣର ଶେଷ ପର୍ବ ଭାବେ ମାଙ୍କ ଭସାଣୀ ଶୋଭାଯାତ୍ରା ଦେଖିବାକୁ ସହରର ସିନେମା ଛକ ଏବଂ ଫକୀରମୋହନ ଗୋଲେଇଠାରେ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ ବାଲେଶ୍ୱର ସହରରେ ପୂଜା ପାଇଥିବା ମୋଟ 75ରୁ ଉର୍ଦ୍ଧ୍ୱ ମଣ୍ଡପର ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଉଭୟ ବାଲିଘାଟ ଏବଂ ନୁଣିଆଯୋଡ଼ିରେ ବିସର୍ଜନ କରାଯାଇଥିଲା। ଏକାଦଶୀ ସକାଳ 8ଟାରୁ ଦେବୀଙ୍କ ମେଢ଼ ଭସାଣୀ ଶୋଭାଯାତ୍ରା ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଥିଲା।
ଏନେଇ ପ୍ରଶାସନ ପକ୍ଷରୁ ଫକୀରମୋହନ ଗଲେଇ ଏବଂ ସିନେମା ଛକଠାରେ ଦୁଇ ଗୋଟି ଅସ୍ଥାୟୀ କ୍ୟାମ୍ପ ଜରିଆରେ ଭସାଣୀ ଶୋଭାଯାତ୍ରାକୁ ପରିଚାଳନା କରାଯାଇଥିଲା। ତେବେ ଡାକ୍ତରଖାନା ରୋଡ, କଲେଜ ରୋଡ ଏବଂ ଟାଉନ ହଲ ରୋଡ ଦେଇ ଆସୁଥିବା ମେଢ଼ ଶୋଭାଯାତ୍ରାକୁ କ୍ରମାନ୍ୱୟରେ ବାଲିଘାଟ ଅଭିମୁଖେ ଯିବାକୁ ଦିଆଯାଇଥିଲା। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଏସ୍ପି ବି ଯୁଗଲ କିଶୋର, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ପ୍ରମୁଖଙ୍କ ସମେତ ପ୍ରଶାସନର ବହୁ ଅଧିକାରୀ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନେ ସିନେମା ଛକଠାରେ ଉପସ୍ଥିତ ରହି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଡିସନାଲ ଏସ୍ପି ଏବଂ ଡିଏସ୍ପିଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ରହି ଭସାଣୀ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ କ୍ୟାମ୍ପରେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଘୋଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ କର୍ମଚାରୀ ପୁରୁଷୋତ୍ତମ ସେଠୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସମସ୍ତ ମେଢ଼ ଓ ଶୋଭାଯାତ୍ରା ଯିବା ପରେ ଶେଷରେ ସିନେମା ଛକସ୍ଥିତ ମେଢ଼ ବିସର୍ଜନ ପାଇଁ ନିଆଯାଇଥିଲା। ଗୋଟିଏ ସ୍ଥାନରେ ଏକାଧିକ ମେଢ଼ ଦେଖିବା ପାଇଁ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ସିନେମା ଛକଠାରେ ଭିଡ଼ ଲଗାଇଥିଲେ। ଚଳିତ ବର୍ଷ ପାର୍ବଣ ପୂଜା ଏବଂ ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳାରେ ପରିଚାଳନା ସହିତ ଜନଗହଳି ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶହୀଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ତ୍ୟାଗନିଷ୍ଠ କର୍ତ୍ତବ୍ୟ ହିଁ ପୋଲିସକୁ ସାଧାରଣରେ ବିଶ୍ୱାସଭାଜନ କରିପାରିଥିବା ସେ ମତ ପ୍ରକାଶ କରିଥିଲେ। 1959 ମସିହାର ଅକ୍ଟୋବର 21 ତାରିଖରେ ଚୀନ ସୈନ୍ୟଙ୍କ ଅତର୍କିତ ଆକ୍ରମଣରେ ଭାରତର ଏକାଳୀନ 11 ଜଣ ସିଆରପିଏଫ୍ ସୈନ୍ୟ ମୃତ୍ୟୁବରଣ କରିଥିଲେ। ସ୍ମୃତିରକ୍ଷା ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଉଦ୍ଦେଶ୍ୟରେ 1960 ମସିହାଠାରୁ ପ୍ରତିବର୍ଷ ଏହି ଦିନକୁ ଶହୀଦ ଦିବସ ରୂପେ ପାଳନ କରାଯାଉଥିବା ଡିଆଇଜି ଶ୍ରୀ ସିହ୍ନା ପ୍ରକାଶ କରିଥିଲେ। ବିଗତ ବର୍ଷକ ମଧ୍ୟରେ ଭାରତର ବିଭିନ୍ନ ରାଜ୍ୟରେ ମୋଟ 414 ଜଣ କର୍ତ୍ତବ୍ୟରତ ପୁଲିସଙ୍କ ମୃତ୍ୟୁ ହୋଇଥିବା ବେଳେ ତନ୍ମଧ୍ୟରୁ ଓଡ଼ିଶାର ତିନି ଜଣ ଥିବା ସେ ସୂଚନା ଦେଇଥିଲେ। ତେବେ ଏହି ତିନି ଜଣଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ଦୁଇ ଜଣ ଥିବା ଡିଆଇଜି ଶ୍ରୀ ସିହ୍ନା ପ୍ରକାଶ କରିଥିଲେ। ଏହି ଅବସରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେ ପାଠ କରିଥିଲେ।
ଆଜି ଆମେ ପୁଲିସ କମେମୋରେସନ ଡେ ପରେଡ ଅବସରରେ ଏକାଠି ହେଉଛେ। এই ପରେଡଟି, ଏ ଦିନଟି ଆମେ ଆମର 10 ବୀର ସିଆରପିଏଫ ଯବାନ, ଯେଉଁମାନେ ଦେଶ ପାଇଁ ଭାରତ ଚୀନ ବର୍ଡରରେ 21 ଅକ୍ଟୋବର 1959 ମସିହାରେ ଲଢ଼ାଇରେ ସେମାନେ ଅଦ୍ଭୁତ ବୀରତାର ପରିଚୟ ଦେଇ ତାଙ୍କର ଜୀବନ ଉତ୍ସର୍ଗ କରିଥିଲେ। ଏହି ଅବସରକୁ ବିଭିନ୍ନ ରାଜ୍ୟର ଆଇଜି ଅଫ ପୁଲିସ ମାନଙ୍କର ମିଟିଂରେ ନିଷ୍ପତ୍ତି ନିଆହେଇଥିଲା ଯେ ଏହି ଅବସରକୁ ଆମେ ପୁଲିସ କମେମୋରେସନ ଡେ ହିସାବରେ ପୁରା ଭାରତ ବର୍ଷରେ ପାଳନ କରିବୁ।
ସାମୂହିକ ପ୍ୟାରେଡ ଅଭିବାଦନ ଗ୍ରହଣ କରିବା ପରେ ଡିଆଇଜି ଶ୍ରୀ ସିହ୍ନାଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। Reserve police inspector Dilip Samantaray parade ପରିଚାଳନା କରିଥିବା ବେଳେ ସର୍ଜେଣ୍ଟ ପ୍ରବୀଣ କୁମାର ସକ୍ରିୟ ସହଯୋଗ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଜେନା, ତୁଷାରକାନ୍ତ ଜେନା, ଅସିତ କୁମାର ମହାନ୍ତି, ଦୀନଜନ ନାୟକ, ଡିଏସ୍ପି ଦକ୍ଷିଣଚରଣ ମୁର୍ମୁ ଏବଂ ମନୁବ୍ରତ ଶତପଥୀ ପ୍ରମୁଖ ପୋଲିସ ଅଧିକାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବହୁ ପ୍ରଶାସନିକ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱରର ଅନ୍ୟତମ କ୍ରିକେଟ କ୍ଲବ ୟୁଏନ୍ମି ପକ୍ଷରୁ ମଳୟ ମୁର୍ମୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରଜତ ଜୟନ୍ତୀ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। 25 ବର୍ଷରେ ଉପନୀତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବ୍ୟାପକ ଆକାରରେ ଆୟୋଜନ କରାଯାଉଥିବା କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ରହି 25ତମ ମଳୟ ମୁର୍ମୁ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରୂପରେଖ ସମ୍ପର୍କରେ ଅବଗତ କରିଥିଲେ। ଆସନ୍ତା ନଭେମ୍ବର 9 ତାରିଖରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 18 ତାରିଖରେ ଉଦ୍ଯାପିତ ହେବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ତିନିଗୋଟି ପର୍ଯ୍ୟାୟରେ ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଅନୁଷ୍ଠିତ ହେବ।
ପ୍ରଥମ ପର୍ଯ୍ୟାୟରେ ଛଅ ଗୋଟି ସ୍ଥାନୀୟ ଟିମ୍କୁ ନେଇ ଲୋକାଲ ଚାମ୍ପିୟନସିପ୍ ଅନୁଷ୍ଠିତ ହେବ। ଏଥିରେ ଚମ୍ପିଆନ ଦଳକୁ 5000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ପରେ ଉତ୍ତର ଓଡ଼ିଶା ଚାମ୍ପିୟନସିପ୍ ଅନୁଷ୍ଠିତ ହେବ। ଏଥିରେ ଲୋକାଲ ଚାମ୍ପିୟନସିପ୍ର ରନର୍ସ ଅପ୍ ଏବଂ ଚମ୍ପିଆନ ଦଳ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିବେ। ପରେ ବିଭିନ୍ନ ରାଜ୍ୟର ଆଠ ଗୋଟି ଖ୍ୟାତନାମା କ୍ରିକେଟ ଟିମ୍ ଓ ନର୍ଥ ଓଡ଼ିଶା ଚାମ୍ପିୟନସିପ୍ର କୃତି ଟିମ୍କୁ ନେଇ ସର୍ବଭାରତୀୟ ଚାମ୍ପିୟନସିପ୍ ବା ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଫାଇନାଲ ଦିବସରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଟିମ୍ର ଦକ୍ଷ ମହିଳା ଖେଳାଳିଙ୍କୁ ନେଇ ଦିନିକିଆ ଏକ ସ୍ୱତନ୍ତ୍ର ମହିଳା କ୍ରିକେଟ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିବସରୁ ଦିବାରାତ୍ର ଖେଳ ଅନୁଷ୍ଠିତ ହେବ। ଦୁଇ ଗୋଟି ସେମିଫାଇନାଲ ସମେତ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଟିଭିରେ ଲାଇଭ୍ ଟେଲିକାଷ୍ଟ ପାଇଁ କ୍ଲବ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ପ୍ରଥମ ଏବଂ ଦ୍ୱିତୀୟ ବର୍ଗର ତିନି ଜଣ ସ୍ୱୀକୃତିପ୍ରାପ୍ତ ଏମ୍ପାୟାର ଏହି ଟୁର୍ଣ୍ଣାମେଣ୍ଟର ଖେଳ ପରିଚାଳନା କରିବେ ବୋଲି ସେମାନେ କହିଛନ୍ତି।
ଆମେ ଆକ୍ଚୁଆଲି ଆମର 25 ବର୍ଷ ପୂରଣ ପାଇଁ ଏ ବର୍ଷ ଆମେ ଟୁର୍ଣ୍ଣାମେଣ୍ଟଟା ନଭେମ୍ବର 9ରୁ 18 ଯାଏଁ ଷ୍ଟାର୍ଟ କରୁଛୁ। ଫାର୍ଷ୍ଟ 5 ଡେଜ୍ ଆମର ଡେରେ ରହିବ, ଲାଷ୍ଟ 5 ଡେଜ୍ ଆମର ଡେ ନାଇଟ୍ ରହିବ। ଡେ ନାଇଟ୍ଟା ଆମେ ସାଧାରଣତଃ ଯୋଉଟା ବାହାର ଟିମ୍ ଖେଳିବା ଷ୍ଟାର୍ଟ ହେବ, ଲୋକାଲ ଫାଇନାଲ ପାଖରୁ ରଖି ଫାଇନାଲ ଯାଏଁ ହେବ। ଦୁଇରେ ଆମେ ସେଇ ଫାଇନାଲ ଦିନ ଗୋଟେ ଏକ୍ଜିବିସନ ମ୍ୟାଚ୍ ଓମେନ୍ସ କ୍ରିକେଟ ଓଡ଼ିଶା ଆଉ ବେଙ୍ଗଲ ଟିମ୍ ଭିତରେ ରଖିଛୁ। ବେସିକଲି ଆମେ ଲାଷ୍ଟ 3 ଦିନ ସେଟାକୁ ଲାଇଭ୍ ଟେଲିକାଷ୍ଟ କରିବୁ ର ପ୍ରୋଗ୍ରାମ ରହିଛି। ଫାର୍ଷ୍ଟ ଭାଗର ଯେଉଁ ଚମ୍ପିଆନ ହେବ, ସିଏ ତାର 5000 ରହିଛି ଯେଉଁ ଲୋକାଲଟାର। ସେକେଣ୍ଡ ରେଞ୍ଜର ଯୋଉଟା ହେବ, ସେଟାର ଅନଲି ଚମ୍ପିଆନ 10,000 ରହିଛି। ଥାର୍ଡ ସେଗମେଣ୍ଟର ଯେଉଁ ବାହାର ଖେଳ ହେବ, ଚମ୍ପିଆନଟା 60,000 ରହିଛି, ରନର୍ସ ଅପ୍ଟା 40,000 ରହିଛି। ଟିମ୍ଟା ଗୋଟେ ରହିଛି ବାଙ୍ଗାଲୋରରୁ, ଝାଡ଼ଖଣ୍ଡ, ଛତିଶଗଡ଼, ହାଇଦ୍ରାବାଦ ଆଉ ଓଡ଼ିଶାର ଦିଟା ଟିମ୍, ଏମିତି ହେଇ 7ରୁ 8ଟା ଟିମ୍ ରହିଛି ବାହାର ଟିମ୍।
ପ୍ରଥମ ଥର ପାଇଁ ବ୍ୟାପକ ଭାବେ ବାଲେଶ୍ୱରରେ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ କର୍ମକର୍ତ୍ତାମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି। ୟୁଏନ୍ମି କ୍ଲବର ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ପୃଷ୍ଠପୋଷକ ସଞ୍ଜୀବ ଦାସ, ଉପଦେଷ୍ଟା ରଞ୍ଜନ ସିଂ, ଅମିତ ଅମିତାଭ ମହାକୁଡ଼, ଅଭ୍ୟୁଦୟ ଦାସ ଓ ସତ୍ୟବ୍ରତ କର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସଦର ବ୍ଲକ ଅନ୍ତର୍ଗତ ନିଜାମପୁର ପଞ୍ଚାୟତର ଗୋବିନ୍ଦପୁର ହନୁମାନ ମନ୍ଦିର କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣରେ ହନୁମାନ ମନ୍ଦିର କମିଟି ଭଳି ଅନୁଷ୍ଠାନର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ବିଶେଷ କରି ରକ୍ତଦାନ କରୁଥିବା ଯୁବପିଢ଼ି ଏଥିପାଇଁ ଧନ୍ୟବାଦର ପାତ୍ର ବୋଲି ସେ ପ୍ରକାଶ କରିଥିଲେ। କମିଟି ପକ୍ଷରୁ ଏହି ଶିବିର ଆୟୋଜନ ଅନ୍ୟମାନଙ୍କୁ ବେଶ୍ ପ୍ରଭାବିତ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆମର ଯେଉଁ ହନୁମାନ ମନ୍ଦିର କମିଟି ଆନୁକୂଲ୍ୟରେ ଗୋବିନ୍ଦପୁର ଗାଁରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ବାସ୍ତବିକ ମୁଁ ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ଜଷ୍ଟ ଦୁର୍ଗା ପୂଜା ପରେ ପରେ ଏଭଳି ଏକ ଭଲ କାମ ହାତକୁ ନେଇଛନ୍ତି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ରକ୍ତଦାତାମାନଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ରକ୍ତ ଦେବା ପାଇଁ ଆଗେଇ ଆସିଛନ୍ତି। ଏଇଭଳି ଆହୁରି ଅନ୍ୟାନ୍ୟ ଯେଉଁ ସଂଗଠନ ଅଛନ୍ତି, ତାଙ୍କ ଦ୍ୱାରା ପ୍ରେରଣା ପାଇବେ ଏଇ କମିଟି ଦ୍ୱାରା ଏବଂ ଆହୁରି ମଧ୍ୟ ଏଇଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇପାରିଲେ ଆମର ଯେଉଁ ସମୟରେ ରକ୍ତଟିଏ ଲୋକଟି ଲୋଡ଼ୁଛି, ସେହି ସମୟରେ ଆମେ ତାକୁ ରକ୍ତଟି ଦେଇପାରିବୁ। ବାସ୍ତବିକ ମୁଁ ଆଉ ଥରେ ବହୁତ ଖୁସି ଏଇଭଳିଆ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବାରୁ ଏବଂ ଆଉ ଥରେ ଏଇଭଳି ଯେଉଁ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବି ତାଙ୍କର ଏଇ ପ୍ରଶଂସନୀୟ ଉଦ୍ୟମ ଯୋଗୁଁ।
କମିଟିର ସଭାପତି ଅମୃତ ଚନ୍ଦନ ଚଣ୍ଡ, ସମ୍ପାଦକ ଜୟନ୍ତ ସ୍ୱାଇଁ ପ୍ରମୁଖ ଏଥିରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଶିବିର ପରିଚାଳନା କରିଥିଲେ। ମନୋରଞ୍ଜନ ଭୋଇ, ମୁନ୍ନା ଭୋଇ, ସରୋଜ ରାଉତ, ମୋହନ ସ୍ୱାଇଁ, ଶ୍ରୀଧର ସ୍ୱାଇଁ, ଗୋପାଳକୃଷ୍ଣ ଜେନା, ପ୍ରକାଶ ଭୋଇ, ରାଜେନ୍ଦ୍ର ଭୋଇ, ପ୍ରଦୀପ ପୁହାଣ, ଗୌରୀଶଙ୍କର ପୁହାଣ, ମୃତ୍ୟୁଞ୍ଜୟ ରାଉତ, ଲକ୍ଷ୍ମୀଧର ସେଠୀ ପ୍ରମୁଖ କମିଟିର ସଦସ୍ୟ ଏବଂ ଗ୍ରାମବାସୀମାନେ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।